ପାଟଣା ଢେଙ୍କିକୋଟ 220 ନମ୍ବର ଜାତୀୟ ରାଜପଥ ଏବେ ଅନେକ ବ୍ୟସ୍ତବହୁଳ ହୋଇଛି। ହେଲେ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ପାଟଣାରୁ ସାହାରାପଡ଼ା ମଧ୍ୟରେ ପାଖାପାଖି 35 କିଲୋମିଟର ରାସ୍ତାର ଅନେକ ସ୍ଥାନରେ 90 ଡିଗ୍ରୀର ବୁଲାଣି ରହିଛି। ଏହି ବୁଲାଣି ମାନଙ୍କରେ ଅନାବନା ଗଛ ରାସ୍ତା ଉପରକୁ ମାଡ଼ି ଆସିବା ଦ୍ୱାରା ସମ୍ମୁଖ ଦିଗରୁ ଆସୁଥିବା ଗାଡ଼ି ମଟର ଦେଖାଯାଉନାହିଁ, ଯାହା ଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ନିକଟରେ ଏହି କାରଣରୁ ସାହାରାପଡ଼ା ବ୍ଲକ ବିନିଦା ଗ୍ରାମର ବାସିନ୍ଦା ତଥା ଢେଙ୍କାନାଳ ଜୁଡିସିଆଲ କୋର୍ଟରେ କନିଷ୍ଠ କିରାଣୀ ରାଜେନ୍ଦ୍ର ନାୟକ, ବୟସ 28, କୌଣସି ଅଜଣା ଗାଡ଼ି ବାଇକ୍ ସହ ମୁଣ୍ଡ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏହି ରାସ୍ତାର ପାଟଣା ବୈତରଣୀ କୂଳ ପରମେଶ୍ୱର ମନ୍ଦିର ନିକଟରେ ଢେଙ୍କିକୋଟକୁ ଦୁଇଟି ରାସ୍ତା ରହିଛି। ପାଟଣା ବଜାର ଦେଇ ଗୋଟିଏ ଓ ବାଇପାସ୍ ଦେଇ ବଜାର ଅଞ୍ଚଳ ବାହାରେ ଅନ୍ୟ ଏକ ରାସ୍ତା ରହିଛି। ଏବେ ଏହି ବାଇପାସ୍ ରାସ୍ତା ଆରମ୍ଭରୁ ଏଭଳି ଲଟାବୁଦା ମାଡ଼ି ଯାଇଥିବାରୁ କେବଳ ଯାନବାହନ ପାଇଁ ନୁହେଁ, ପଥଚାରୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିଛି। ସେହିପରି ମଲ୍ଲିପଶି ନିକଟସ୍ଥ ଦକ୍ଷିଣ ପଶିଠାରୁ ବଡ଼ ଧନଞ୍ଜୟପୁର ମଧ୍ୟରେ କାଶିଆ ନାଳର ପୂର୍ବ ଓ ପରଭାଗ ବୁଲାଣିମାନଙ୍କରେ ମଧ୍ୟ ଏଭଳି ଲଟାବୁଦା ଓ ଅନାବନା ଗଛ ସମସ୍ୟା ସୃଷ୍ଟି କରୁଛି। ନିୟମିତ ବ୍ୟବଧାନରେ ରାସ୍ତା କଡ଼ରେ ଥିବା ଅନାବନା ଗଛ ସଫା କରାଯିବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାକୁ ପାଟଣା ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।